या देवी सर्वभूतेषु विष्णुमायेति शब्दिता।
300 ବର୍ଷର ପୁରାତନ ପୀଠ ଭଦ୍ରକର ମା ବଙ୍କବାସୁଳୀ। ଏହି ଶକ୍ତିପୀଠରେ ରହିଛି ନିଆରା ପରମ୍ପରା। ବର୍ଷ ତମାମ ମାଙ୍କୁ ଏଠାରେ ବଗଳାମୁଖୀ ବେଶରେ ପୂଜା କରାଯାଉଥିବା ବେଳେ ଶାରଦୀୟ ଦୁର୍ଗାପୂଜାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଏ। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିରେ ପୂଜା କରାଯାଇଥାଏ ଏହି ବଙ୍କବାସୁଳୀ ପୀଠରେ।
ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ଜଗଜ୍ଜନନୀ ମା ବଙ୍କବାସୁଳୀ ସ୍ଥିତ ଏଇ ସାର୍ବଜନୀନ ଦୁର୍ଗା ପୀଠ, ଏହି ମା ବଙ୍କବାସୁଳୀ ସ୍ଥିତ ପୀଠ, କିନ୍ତୁ ତା ପାଖରେ ମା ସାର୍ବଜନୀନ ଏଇ ଦୁର୍ଗା ଦେବୀ ପୀଠ ଇଏ ପ୍ରାୟ 64 ବର୍ଷ।
କୁହାଯାଏ ଯେ ଭଦ୍ରକର ମା ବଙ୍କବାସୁଳୀଙ୍କ ପୀଠ 300 ବର୍ଷର ପୁରାତନ ପୀଠ। ପ୍ରଥମେ ମା ଏଠାରେ ଏକ ଅଶ୍ୱତ୍ଥ ଗଛ ମୂଳରେ ଆବିର୍ଭାବ ହୋଇଥିଲେ। କାଳକ୍ରମେ ମାଙ୍କର ଏକ ସ୍ଥାୟୀ ମୃଣ୍ମୟୀ ମୂର୍ତ୍ତି ସ୍ଥାପନା କରାଯାଇ ପୂଜା କରାଯାଉଛି। 1958 ମସିହାରୁ ମା ଏଠାରେ ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଉଛନ୍ତି। ସ୍ୱର୍ଗତ ନନ୍ଦକିଶୋର ମହାନ୍ତି ଏଠାରେ ଘଟ ସ୍ଥାପନା କରି ପ୍ରଥମେ ମୃଣ୍ମୟୀ ମୂର୍ତ୍ତି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। କଖାରୁ ବଳିପ୍ରଥା ପରମ୍ପରା ମଧ୍ୟ ରହିଛି ଏହି ପୀଠରେ।
1958 ଆରମ୍ଭ ହେଇଛି। ନନ୍ଦ ମହାନ୍ତି ଥିଲାବେଳେ ସେ ଆରମ୍ଭ କରିଥିଲେ। ଏବେ ଆସିକି ଆସ୍ତେ ଆସ୍ତେ ବଢ଼ି ବଢ଼ିକି ବହୁତ ବଢ଼ିଯାଇଛି। ଏବେ 64ତମ ପୂଜା ଏଇଟା ଆମର, 64 ବର୍ଷ। କିନ୍ତୁ ସରକାରଙ୍କର କୋଭିଡ଼ ଲାଇନ୍ ଯାହା ଅଛି ସେଇଟା ମାନିକି ପୂଜା କରୁଛୁ, ଭକ୍ତମାନଙ୍କୁ ଛାଡ଼ୁନାହୁଁ।
ତ ଭଲ ଲାଗୁଛି, କିନ୍ତୁ ଏ ଯେଉଁ କୋଭିଡ଼ ପାଇଁ ଏ ଯେଉଁ ଆମର ଯେଉଁ ଇଏ ରହିଛି ରେଗୁଲେସନ୍, ସେଇଟା ମନାଯାଉଛି। ସମସ୍ତେ ବି ମାସ୍କ ପିନ୍ଧିକି ଏଠିକି ଆସୁଛନ୍ତି। ଆଉ ମାଆଙ୍କର ତ ବହୁତ କୃପା ମୁଁ ଜାଣିଛି। ଆଉ ମୁଁ ତ ଏଠି ନୂଆ ଆସିଛି, ରାଉରକେଲାରେ ଥିଲୁ ଆମେ, ଏଠି ନୂଆ ଆସିଛି। ଆଉ କୋଭିଡ଼ ପାଇଁ ସମସ୍ତେ ସଚେତନତା ରହୁଛନ୍ତି, ସେଥିପାଇଁ ଭଲ ଲାଗୁଛି। ଆଉ ମାଆଙ୍କୁ ମୁଁ ଡାକୁଛି ଏତିକି, ମା ଦୟା କରନ୍ତୁ, ଆରଥରକୁ ଯେମିତି କରୋନା ମହାମାରୀ ଚାଲି ଯାଇଥାଉ ଆଉ ସମସ୍ତେ ଖୁସି ମନରେ ଏଠିକି ଆମେ ସମସ୍ତେ ଏଠି ପୂଜା କରୁ।
ତେବେ ଚଳିତ ବର୍ଷ ପାର୍ବଣକୁ ଫିକା ପକାଇଛି କରୋନା। ମାଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ଦୂରରୁ ଥାଇ ମାଙ୍କ ସାନ୍ନିଧ୍ୟ ଲାଭ କରିବା ସହ ବିଶ୍ୱରୁ ମହାମାରୀର ବିନାଶ କାମନା କରୁଛି ଭକ୍ତ। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।